ପାଲେଷ୍ଟିନୀୟ ସଂଗଠନ ହମାସକୁ ଶକ୍ତ ଧକ୍କା। ହମାସ ନେତା ଇସମାଇଲ ହନିୟାଙ୍କୁ ହତ୍ୟା କରାଯାଇଛି। ଇରାନ ରାଜଧାନୀ ତେହେରାନରେ ହନିୟା ରହୁଥିବା ଘର ଉପରେ ଆକ୍ରମଣ ହେବାରୁ ସେ ପ୍ରାଣ ହରାଇଥିବା ସୂଚନା ଦେଇଛି ହମାସ। ହନିୟାଙ୍କ ମୃତ୍ୟୁ ପଛରେ ଇସ୍ରାଏଲର ହାତ ଥିବା ନେଇ ଅନେକ ଆରବ ଦେଶ ସନ୍ଦେହ କରୁଛନ୍ତି। କିନ୍ତୁ ଏନେଇ କୌଣସି ଔପଚାରିକ ପ୍ରତିକ୍ରିୟା ଦେଇନାହିଁ ଇସ୍ରାଏଲ। ହନିୟାଙ୍କ ହତ୍ୟା ନେଇ ଇସ୍ରାଏଲର ଜଣେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି। ହନିୟାଙ୍କ ମୃତ୍ୟୁରେ ବିଶ୍ୱ ସ୍ଥିତି ଟିକେ ଭଲ ହୋଇଛି ବୋଲି ଇସ୍ରାଏଲୀ ମନ୍ତ୍ରୀ କହିଛନ୍ତି। ହନିୟାଙ୍କ ଆକ୍ରମଣର ପ୍ରତିଶୋଧ ନିଆଯିବ ବୋଲି ଘୋଷଣା କରିଛି ହମାସ। ହନିୟାଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ଇରାନ ବୈଦେଶିକ ମନ୍ତ୍ରାଳୟ କହିଛି। ହମାସ ଇସ୍ରାଏଲ ଯୁଦ୍ଧ ଯୋଗୁଁ ଗାଜାରେ ଏକ ମାନବୀୟ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ହନିୟାଙ୍କ ହତ୍ୟା ଦ୍ୱାରା ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା କରାଯାଉଛି। ଗତବର୍ଷ ଅକ୍ଟୋବରରେ ହମାସ ଇସ୍ରାଏଲ ଅଧିକୃତ ପାଲେଷ୍ଟିନୀୟ ଅଞ୍ଚଳରେ ଅତର୍କିତ ଭାବେ ବଡ଼ ଧରଣର ଆକ୍ରମଣ କରିଥିଲା। ଏଥିରେ 1200 ଇସ୍ରାଏଲୀ ପ୍ରାଣ ହରାଇଥିଲେ। ଏହାପରେ ହମାସ ବିରୋଧରେ ଯୁଦ୍ଧ ଘୋଷଣା କରି ହମାସ ନିୟନ୍ତ୍ରଣରେ ଥିବା ଗାଜା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ହଜାର ହଜାର ପାଲେଷ୍ଟିନୀୟ ଆକ୍ରମଣରେ ପ୍ରାଣ ହରାଇଛନ୍ତି। କାତାରରେ ରହୁଥିଲେ ଇସମାଇଲ ହନିୟା। ଇରାନର ନବନିର୍ବାଚିତ ରାଷ୍ଟ୍ରପତି ମାସୁଦ ପେଜେସିଆନଙ୍କ ଦାୟିତ୍ୱ ଗ୍ରହଣ ସମାରୋହରେ ଯୋଗଦେବାକୁ ତେହେରାନରେ ଥିଲେ। ସେ ରହୁଥିବା ଘରେ ଆକ୍ରମଣ ହୋଇଥିଲା। ଏବର୍ଷ ଏପ୍ରିଲରେ ଗାଜାରେ ଇସ୍ରାଏଲର ମିସାଇଲ ମାଡ଼ରେ ହନିୟାଙ୍କ 3 ପୁଅ ସମେତ 3 ନାତି ନାତୁଣୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। କିଏ ଏହି ହନିୟା? ପାଲେଷ୍ଟିନୀୟ ସଂଘର୍ଷରେ କ'ଣ ଥିଲା ତାଙ୍କର ଭୂମିକା? ହମାସ ପଲିଟିକାଲ ବ୍ୟୁରୋର ମୁଖ୍ୟ ଥିଲେ ଇସମାଇଲ ହନିୟା। ବହୁ ପୂର୍ବରୁ ସେ ପାଲେଷ୍ଟିନୀୟ ପ୍ରାଧିକରଣର ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ଏକ ପାଲେଷ୍ଟିନୀୟ ଶରଣାର୍ଥୀ ଶିବିରରେ ଜନ୍ମିଥିଲେ ହନିୟା। 1989ରେ ହନିୟାଙ୍କୁ 3 ବର୍ଷ ଜେଲରେ ରଖିଥିଲା ଇସ୍ରାଏଲ। ପରେ ତାଙ୍କୁ ଆଉ କିଛି ପାଲେଷ୍ଟିନୀୟ ନେତାଙ୍କ ସହ ନିର୍ବାସନରେ ପଠାଇ ଦିଆଯାଇଥିଲା। 1997ରେ ହନିୟା ହମାସର ଆଧ୍ୟାତ୍ମିକ ନେତା ଶେଖ ଅହମ୍ମଦ ୟାସିନଙ୍କ କାର୍ଯ୍ୟାଳୟର ମୁଖ୍ୟ ଭାବେ ନିଯୁକ୍ତ ହୋଇଥିଲେ। 2017ରେ ହନିୟାଙ୍କୁ ହମାସ ପଲିଟିକାଲ ବ୍ୟୁରୋର ମୁଖ୍ୟ ନିଯୁକ୍ତ କରାଯାଇଥିଲା। 2018ରେ ହନିୟାଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରିଥିଲା ଆମେରିକା। ହମାସ ଏକ ସୁନ୍ନି ମୁସଲିମ ସଂଗଠନ ହୋଇଥିଲେ ମଧ୍ୟ ସିହା ବହୁଳ ଇରାନ ସହ ସମ୍ପର୍କ ଭଲ। କାରଣ ମଧ୍ୟପ୍ରାଚ୍ୟରେ ଇରାନ ଏକମାତ୍ର ଦେଶ ଯିଏକି ଇସ୍ରାଏଲକୁ ଖୋଲାଖୋଲି ବିରୋଧ କରିଆସୁଛି। ତେଣୁ ରାଜନୈତିକ ଦୃଷ୍ଟିରୁ ସିହା ବହୁଳ ଇରାନ ସହ ହମାସର ସମ୍ପର୍କ ଭଲ। ଏବେ ହନିୟାଙ୍କ ହତ୍ୟା ମଧ୍ୟପୂର୍ବ ସଙ୍କଟକୁ ଆହୁରି ସଙ୍ଗୀନ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।